ଦର୍ଶକ ବନ୍ଧୁମାନେ, ମ୍ୟାଚ୍ ନମ୍ବର 37ରେ ରାଜସ୍ଥାନ ରୟାଲ୍ସ ହରାଇଦେଲେ ଚେନ୍ନାଇ ସୁପର କିଙ୍ଗସକୁ। ତ ସଞ୍ଜୁ ସାମସନ ବାହିନୀ 32 ରନ୍ରେ ଜିତିଲା ମ୍ୟାଚ୍। ତ ଆର୍ ଆର୍ ଦଳ ଏଇଟା 200ତମ ମ୍ୟାଚ୍ ଖେଳୁଥିଲା ନିଜ ଆଇପିଏଲ୍ର। ତ ଏହା ସହିତ ପୁଣି ପଏଣ୍ଟସ୍ ଟେବୁଲରେ 1 ନମ୍ବରରେ ପଳାଇ ଆସିଲା ରାଜସ୍ଥାନ ରୟାଲ୍ସ। ଆଉ ସେଇଭଳିଆ ଚେନ୍ନାଇ ସୁପର କିଙ୍ଗସ୍ 1 ନମ୍ବର ସ୍ଥାନରୁ 3 ନମ୍ବର ସ୍ଥାନକୁ ଖସିଲା। ତ ରାଜସ୍ଥାନ ଦଳ ପ୍ରଥମେ ବ୍ୟାଟିଂ କରିଲା ଆଉ 202 ରନ୍ ଛିଡ଼ା କରିଦେଲା ବୋର୍ଡ଼ରେ। ତ ପ୍ରଥମ ଥର ଜୟପୁରର ଖେଳାଯାଇଥିବା ସୱାଇ ମାନସିଂ ଷ୍ଟାଡ଼ିୟମରେ 200 ଉପର ରନ୍ ସ୍କୋର ହେଲା। ତ ଦର୍ଶକ ବନ୍ଧୁମାନେ, ଯେହେତୁ ପିଚ୍ଟି ଧୀମା ଥିଲା, ତ ଏତିକି ରନ୍ ଚେସ୍ କରିବା ମୁସ୍କିଲ ହୋଇଯାଇଥିଲା ଚେନ୍ନାଇ ସୁପର କିଙ୍ଗସକୁ। ତ ବଲ୍ଟି ବ୍ୟାଟ୍ରେ ଭଲରେ ଆସୁନଥିଲା। ତ କହିବାକୁ ଗଲେ ଆର୍ ଆର୍ ଦଳର ଓପନିଂରେ ଆସି ୟଶସ୍ୱୀ ଜୟସ୍ୱାଲ 43 ବଲ୍ରେ 77 ରନ୍ର ଇନିଂସ ଖେଳିଲେ ଆଉ ସିଏସ୍କେ ହାତରୁ ମ୍ୟାଚ୍ ଦୂରକୁ ନେଇଗଲେ। ତ ଶେଷ ଆଡ଼େ ଧ୍ରୁବ ଜୁରେଲ ଆସିଥିଲେ ରାଜସ୍ଥାନ ରୟାଲ୍ସର ଆଉ 15 ବଲ୍ରେ 34 ରନ୍ କରିଦେଲେ। ତ ତାଙ୍କ ସାଥ ଦେଲେ ଦେବଦତ୍ତ ପଡ଼ିକାଲ, ଯିଏକି 13 ବଲ୍ରେ 27 ରନ୍। ତ ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ଆର୍ ଆର୍ର ଛୋଟ ଛୋଟ ଯୋଗଦାନ ଦେଲେ ଆଉ 20 ଓଭରରେ 5 ୱିକେଟ୍ ହରାଇ 202 ରନ୍ ଲଗେଇଦେଲେ ବୋର୍ଡ଼ରେ। ତ ସିଏସ୍କେ ଦଳ ଓପନିଂ କରିବାକୁ ଓହ୍ଲାଇଲା। ତ 203 ଥିଲା ଚେସ୍ ଟାର୍ଗେଟ୍। ଦର୍ଶକ ବନ୍ଧୁମାନେ, ଆର୍ ଆର୍ ଅଧିନାୟକ ସଞ୍ଜୁ ସାମସନ ପାୱାର ପ୍ଲେରେ ସ୍ପିନର ଆଡାମ ଜାମ୍ପାକୁ ଲଗେଇଦେଲେ। ତ ଫର୍ମରେ ଚାଲିଥିବା ଡେଭନ୍ କନୱେ 8 ରନ୍ରେ ଆଉଟ୍ ହେଲେ ଆଡାମ ଜାମ୍ପା ଠାରୁ। ତ ସେଇଭଳିଆ ଋତୁରାଜ ଗାଇକୱାଡ଼କୁ ବି ଆଡାମ ଜାମ୍ପା ଆଉଟ୍ କରିଦେଲେ 47 ରନ୍ରେ। ତ 12 ଓଭରରେ ଯାଇକି 100 ରନ୍ ହୋଇଥିଲା ସିଏସ୍କେର। ତ ରନ୍ ରେଟ୍ ବଢ଼ି ଚାଲିଥାଏ ଗୋଟେ ଆଡ଼େ, କିନ୍ତୁ ଶିବମ ଦୁବେ ଅଲଗା ପ୍ଲାନିଂ କରିକି ଆସିଥିଲେ। ତ 33 ବଲ୍ରେ 52 ରନ୍ କରିଲେ ଚାରିଟି ଛକା ଓ ଦୁଇଟି ଚୌକା ସହ। ତ ମୋଇନ ଅଲି ବି ତାଙ୍କ ସାଥ ଦେଲେ ଦୁଇଟି ଛକା, ଦୁଇଟି ଚୌକା ମାରି। ତ 23 ରନ୍ କରିକି ମୋଇନ ଅଲି ବି ଆଉଟ୍ ହେଲେ। ତ ଶିବମ ଦୁବେ ଲାଷ୍ଟ ପର୍ଯ୍ୟନ୍ତ ରହିଲେ, କିନ୍ତୁ ତାଙ୍କ ସାଥ କିଏ ଦେଲା ନାହିଁ ହିଟିଂରେ। ତ ସେଥିପାଇଁ ସେ ଲାଷ୍ଟ ବଲ୍ରେ ଆଉଟ୍ ହେଲେ ଆଉ ସିଏସ୍କେ ମଧ୍ୟ ହାରିଗଲା ମ୍ୟାଚ୍। ତ ଆଡାମ ଜାମ୍ପା ଭଲ ବୋଲିଂ କରିଥିଲେ। ତ ସେଇଭଳିଆ ରନ୍ ରେଟ୍ କିନ୍ତୁ ବଢ଼ି ଚାଲିଥିଲା ସିଏସ୍କେର ଆଉ ସିଏସ୍କେ ଦଳ ପୁରା ଟାର୍ଗେଟ୍ ପହଞ୍ଚି ପାରିଲା ନାହିଁ ଆଉ 170 ରନ୍ରେ ସୀମିତ ରହିଲା। ତ ଛଅଟି ୱିକେଟ୍ ହରାଇ 20 ଓଭରରେ। ତ ସାଙ୍ଗମାନେ, ରାଜସ୍ଥାନ ରୟାଲ ତାଗଡ଼ା ଟକ୍କର ଦେଉଛି ସିଏସ୍କେକୁ। ତ ଗତ ମ୍ୟାଚ୍ରେ ମଧ୍ୟ ପ୍ରଥମ ଥର ଭେଟି 2023 ଆଇପିଏଲ୍ରେ ସିଏସ୍କେକୁ ହରାଇ ଦେଇଥିଲା ସିଏସ୍କେର ହୋମ୍ ଗ୍ରାଉଣ୍ଡରେ। ତ ଏଇଥର ନିଜ ହୋମ୍ ଗ୍ରାଉଣ୍ଡରେ ଆର୍ ଆର୍ ହରାଇ ଦେଇଛି ଆଉଥରେ ସିଏସ୍କେକୁ। ଯଦି ଦୁଇ ଟିମ୍ ଫାଇନାଲ୍ ପହଞ୍ଚିବେ, ତାହେଲେ କଡ଼ା ଟକ୍କର ହେବ, କାରଣ ଗୋଟେ ଆଡ଼େ କ୍ୟାପ୍ଟେନ୍ କୁଲ୍ ଆଉ ଗୋଟେ ଆଡ଼େ ଶାନ୍ତ ସ୍ୱଭାବର ସଞ୍ଜୁ ସାମସନ, କ୍ୟାପ୍ଟେନ୍ ରାଜସ୍ଥାନ ରୟାଲ୍ସର। ତ ଆପଣମାନେ ଯଦି ବିଷୟବସ୍ତୁ ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଥିବେ, ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଏମିତି ଅପଡ଼େଟ୍ସ ପାଇଁ ଆମର ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।